ପୁରୀ ଜିଲ୍ଲା ନିମାପଡ଼ା ଏବଂ କାକଟପୁରରେ ନିର୍ବାଚନ ପ୍ରଚାର କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଉଭୟ ସ୍ଥାନରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ନିମାପଡ଼ା ବାରବାଟୀ ଷ୍ଟାଡିୟମରେ ଆୟୋଜିତ ସମାବେଶରେ ଜନସାଧାରଣଙ୍କୁ ସମ୍ବୋଧିତ କରି ପାଣ୍ଡିଆନ କହିଲେ, ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ବଢ଼ି ଚାଲିଛି। ଏହାକୁ ବିରୋଧୀ ସହିପାରି ନାହାନ୍ତି। ସେମାନଙ୍କ ମୁଣ୍ଡ କାମ କରୁନି। ନିମାପଡ଼ାର ବିକାଶ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ନଜର ନିମାପଡ଼ା ଏବଂ କାକଟପୁରରେ ରହିବ। ଆପଣମାନଙ୍କୁ କେହି ବି ହଇରାଣ କରିପାରିବେନି। ଏହି ଅବସରରେ ମଞ୍ଚରେ ଉପସ୍ଥିତ ନିମାପଡ଼ା ପ୍ରାର୍ଥୀ ଦିଲ୍ଲୀପ ନାୟକ ଏବଂ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ଯୋଡ଼ି ସଂଘରେ ଭୋଟ ଦେବାକୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ନିମାପଡ଼ା ପୌରାଧ୍ୟକ୍ଷ ସସ୍ମିତା ସାହୁ, ନଗର ସଭାପତି ଅରୁଣ ପ୍ରସାଦ ଦାସ, ଜିଲ୍ଲା ପରିଷଦ ସଭ୍ୟ କୁଞ୍ଜଲତା ସାମଲ ଏବଂ ରବୀନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି କାକଟପୁରରେ ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରାଙ୍କୁ ଜିତାଇବାକୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମିତି ସଭ୍ୟ ସଭ୍ୟାଙ୍କ ସମେତ ହଜାର ହଜାର କର୍ମୀ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିବ ଏବଂ ନିମାପଡ଼ାବାସୀଙ୍କର ଆଶୀର୍ବାଦ ରହିବ ଏବଂ ପର୍ଯ୍ୟାୟକ୍ରମେ ଆମେ କାର୍ଯ୍ୟକ୍ରମ ବଢ଼ଉଛୁ, ବିରୋଧୀ ବଢ଼ିଛି।
ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।